ରାଷ୍ଟ୍ରପତିଙ୍କର ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ଗସ୍ତ। କଲେଜରେ ଛାତ୍ରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ମହାମହିମଙ୍କୁ ପାଖରେ ପାଇ ଉତ୍ସାହିତ ହୋଇଛନ୍ତି ଛାତ୍ରୀ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ମହାବିଦ୍ୟାଳୟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହାପରେ ବାସଭବନ ନିକଟରେ ଥିବା ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରରେ ସନ୍ଧ୍ୟା ଆରତୀ କରିବାର କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଛନ୍ତି। ରାତିରେ ନିଜ ଘରେ ପରିବାର ଲୋକଙ୍କ ସହିତ ରାତ୍ରିଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଜନ୍ମ ମାଟିରେ ପହଞ୍ଚିବା ପରେ ମହାମହିମଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ ଅଞ୍ଚଳବାସୀ। ଗାଁ ଦାଣ୍ଡରେ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିରେ ରାଷ୍ଟ୍ରପତି ମଧ୍ୟ ମହିଳାଙ୍କ ସହିତ ତାଳ ଦେଇ ନାଚିଥିଲେ। ମହାମହିମଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ 40 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି।
ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟକୁ ମହାମହିମ ରାଷ୍ଟ୍ରପତି ଆସିଥିଲେ ଏବଂ ଯେଉଁ ଛାତ୍ରୀମାନେ ରହିଥିଲେ, ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ନିଜର ଭାଷଣ ରଖିଥିଲେ ଏବଂ କହିଥିଲେ ଯେ ଯେତେବେଳେ ଛାତ୍ରୀମାନେ ଶିକ୍ଷିତ ହେବେ, ନାରୀ ଶିକ୍ଷିତ ହେବେ, ସେତେବେଳେ ସମାଜ ସହିତ ଦେଶ ମଧ୍ୟ ଶିକ୍ଷିତ ହେବ। ଆମେ ଆଲୋଚନା କରିବା କଲେଜର ଯେଉଁ ଷ୍ଟାଫ୍ ଅଛନ୍ତି ଏବଂ ଛାତ୍ରୀମାନେ ଅଛନ୍ତି। କିଛି ଷ୍ଟାଫ୍ ଏବଂ ଛାତ୍ରୀମାନେ ମଧ୍ୟ ମହାମହିମଙ୍କ ସହିତ ଆଲୋଚନା କରିଥିଲେ, କଥା ହେଇଥିଲେ। ଆପଣ ମ୍ୟାଡ଼ାମଙ୍କ ସହିତ କଥା ହେଲେ, କ'ଣ ସବୁ ଆପଣଙ୍କର ଥିଲା ଅଳି ଆପଣ ମ୍ୟାଡ଼ାମକୁ ଜଣେଇଲେ?
ମୁଖ୍ୟ ହେଉଛି କଲେଜଟି କେମିତି ମାନେ ସରକାରୀ ହେବ, ସେଇଟା ଆମର ମୁଖ୍ୟ ମାନେ ସ୍ୱପ୍ନ ସେଇଟା।
ଆପଣ ଦେଖିଲେ ମ୍ୟାଡ଼ାମକୁ, ଅତି ପାଖରୁ ଦେଖିଲେ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଗରୁ ମଧ୍ୟ ଦେଖିଛୁ, କିନ୍ତୁ ଏବେ ପ୍ରେସିଡେଣ୍ଟ ହିସାବରେ ସାମ୍ନାରେ ଦେଖିଲୁ, ତେଣୁ ଆହୁରି ବେଶୀ ଖୁସି ଲାଗିଲା। ଆମେ ସେଇଟା କହିଲୁ ଯେ କଲେଜଟି କେମିତି ସରକାରୀ ହେଇପାରିବ। ଆମ ପିଲାମାନଙ୍କର ଦାବି ରହିଲା ଯେ କେମିତି 1,000 ସିଟେଡ୍ ଗୋଟେ ବଡ଼ ହଷ୍ଟେଲ ହେଇପାରିବ। ପିଲାମାନେ ବହୁତ ଅସୁବିଧା ଭୋଗୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି ଏ କଲେଜକୁ, ତେଣୁ ତାଙ୍କର ସୁବିଧା ପାଇଁ ଗୋଟେ ହଷ୍ଟେଲଟେ କରିବା ପାଇଁ ପିଲାମାନେ ଦାବି ରଖିଲେ। ମ୍ୟାଡ଼ାମ୍ ଯେଉଁ ଚାହିଁଲେ କି ଆମର ଏଠି +3 ସାଇନ୍ସ ନାହିଁ, ସାଇନ୍ସ କେମିତି ଖୋଲାଯିବ, ସେ ବ୍ୟବସ୍ଥା ନିଶ୍ଚିତ ଭାବରେ ମୁଁ ଭାବୁଛି ଆମର MLA MP ମଧ୍ୟ ଆସିଥିଲେ, ଶୁଣିଥିଲେ, ନିଶ୍ଚିତ ତାକୁ ପୁରା କରିବେ।
ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କର ଗୋଟେ ପ୍ରତିକ୍ରିୟା ଥିଲା ଯେ ଯେତେବେଳେ ନାରୀ ଶିକ୍ଷିତ ହେବ, ସେତେବେଳେ ସମାଜ ସହିତ ଦେଶ ମଧ୍ୟ ଆଗକୁ ବଢ଼ିବ।
ନିଶ୍ଚିତ ସେଇଟା ମୁଁ ନୁହଁ, ସମସ୍ତେ ତା ପାଇଁ ମ୍ୟାଡ଼ାମଙ୍କ କଥାରେ ଆମେ ଏଗ୍ରି ରହିଛୁ। ମ୍ୟାଡ଼ାମ ଯାହା କହିଲେ ପୁରା ସମ୍ପୂର୍ଣ୍ଣ ସତ। ନାରୀମାନଙ୍କ ଉପରେ ବେଶୀ ରହିଛି ଦାୟିତ୍ୱ ସମାଜର, ଫ୍ୟାମିଲିର।
ନିହାତି ନାରୀ ଶିକ୍ଷାର ତ ନିହାତି ଆମର ଏଇ ଅଞ୍ଚଳରେ ରହିଛି। ମ୍ୟାଡ଼ାମ ହେଉଛି ପ୍ରକୃଷ୍ଟ ଉଦାହରଣ ଆମ ପିଲାମାନଙ୍କ ପାଇଁ। ଆଉ ବାମନଘାଟରେ ଏକମାତ୍ର କଲେଜ ମହିଳା ମହାବିଦ୍ୟାଳୟ। ତେଣୁ ଆମର ମ୍ୟାଡ଼ାମ ଯେଉଁ ଯଶୋଧରା ମ୍ୟାଡ଼ାମ ପ୍ରସ୍ତାବ ରଖିଥିଲେ ଯେ କଲେଜଟାକୁ ସରକାରୀ କରାଯାଉ, ଆଶା କରୁଛୁ ନିହାତି ମ୍ୟାଡ଼ାମଙ୍କର ଏଥିରେ ସହଯୋଗ ରହିବ। କାହିଁ ମ୍ୟାଡ଼ାମ ଯେତେବେଳେ ରାଜ୍ୟପାଳ ବି ଥିଲେ, ସେହି ସମୟରେ ମଧ୍ୟ ସେ ଆମ କଲେଜ ପାଇଁ ବହୁତ କିଛି କରିଥିଲେ ମଧ୍ୟ। ଏବଂ ଯେତେବେଳେ କଲେଜ ପ୍ରେସିଡେଣ୍ଟ ଥିଲେ, ସେତେବେଳେ କଲେଜକୁ ଆସିକି ମଧ୍ୟ ପିଲାମାନଙ୍କୁ ଇନ୍ସପିରେସନ କରିବା ସାଙ୍ଗେ ସାଙ୍ଗେ ଆମ ଷ୍ଟାଫମାନଙ୍କୁ ମଧ୍ୟ ସେ ବିଭିନ୍ନ ପ୍ରକାରର ସହଯୋଗମୂଳକ କାର୍ଯ୍ୟକ୍ରମ କରିଥିଲେ। ତେଣୁ ଆଜି ତ ସେ ଗୋଟେ ବହୁତ ଉଚ୍ଚତମ ପଦବୀରେ ଅଛନ୍ତି, ଯାହାକି ଆମେ ଭାବି ବି ପାରୁନୁ। ଆମେ ତାଙ୍କୁ ପାଇଛୁ, ବହୁତ ଆମେ ଭାଗ୍ୟବାନ। ଆମ ଗ୍ରହଣରେ ପାଇଛୁ। ତାଙ୍କୁ ପାଇବା, ତାଙ୍କୁ ଦେଖିବା, ତାଙ୍କ ପାଖରେ ଯିବା ବସିବା, ଏଇଟା ସ୍ୱପ୍ନ କହିଲେ ଚଳେ। ତେଣୁ ଏଇଟା ଭାବି ହେଉନି ଆଉ। ତେଣୁ ବହୁତ ଖୁସି ଲାଗୁଛି ଆଜି ମ୍ୟାଡ଼ାମଙ୍କର ବହୁତ ଦିନ ପ୍ରତୀକ୍ଷା ପରେ ତାଙ୍କୁ ଆମେ ପାଇଛୁ ଆମ ଗ୍ରହଣରେ ପିଲାମାନଙ୍କ ସାଙ୍ଗରେ। ଏବଂ ନାରୀ ଶିକ୍ଷାର ପ୍ରସାର ଘଟିଛି, ପ୍ରସାର ଦରକାର। ନାରୀ ପାଇଁ ସେ ଗୋଟେ ପ୍ରକୃଷ୍ଟ ଉଦାହରଣ। କାରଣ ନାରୀ ଏକ ଶିକ୍ଷିତ ହେଲେ ସେ ପରିବାରର ଉନ୍ନତି ହେବା ସଙ୍ଗେ ସଙ୍ଗେ ସମାଜର, ଦେଶର ହେବାଟା ହେଉଛି ନିହାତି ଜରୁରୀ। ତେଣୁ ନାରୀ ଶିକ୍ଷାର ପ୍ରତି ତାଙ୍କର ବହୁତ ଅବଦାନ ରହିଛି। ଆଉ ଏଇଟା ଗୋଟେ ଇତିହାସ କହିଲେ ଚଳେ। ଆଉ ଆମ କଲେଜ ପାଇଁ ମଧ୍ୟ ସେ ଆଜିଠୁ ଗୋଟେ ଇତିହାସ ସୃଷ୍ଟି କରିକି ଗଲେ ମ୍ୟାଡ଼ାମ।
ଆପଣଙ୍କ ଅଞ୍ଚଳର ଝିଅ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି। ଯେତେବେଳେ ରାଜ୍ୟପାଳ ଥିଲେ, ସେତେବେଳେ ବି କଲେଜର ଉନ୍ନତି କରିଥିଲେ। ଆଉ ଯାହା ବାକିଆ ଉନ୍ନତି ରହିଛି, ବାକି ଅଛି, ତାହା କରିବେ ରାଷ୍ଟ୍ରପତି ଭାବରେ କରିବେ?
ନିହାତି କରିବେ। କାହିଁକି ତାଙ୍କ ପାଖରେ ଆଉ ଏକ ଜିନିଷ ରହିଛି, ଯୋଉଟାକି ବହୁତ ଏକ୍ସେପସନାଲ କ୍ୟାରେକ୍ଟର ଲୋକଙ୍କ ପାଖରେ ଥାଏ। ସେ ଜିନିଷ ହେଉଛି ସେ ଗୋଟେ ସ୍ପିରିଚୁଆଲ ବ୍ୟକ୍ତିତ୍ୱ, ଡିଭାଇନ ଜିନିଷ ତାଙ୍କ ପାଖରେ ରହୁଛି ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ତେବେ ଯେଉଁ ଛାତ୍ରୀମାନେ ଥିଲେ, ମହାମହିମ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର କଲେଜର ଯେଉଁ ସବୁ ମାନେ ଅସୁବିଧା ଥିଲା ମ୍ୟାଡ଼ାମଙ୍କ ପାଖରେ ଜଣେଇଥିଲେ। ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବୁ। ଆପଣ ମ୍ୟାଡ଼ାମକୁ ପାଖରେ ଦେଖିଲେ, କେତେ ଖୁସି ଲାଗିଲା ଏବଂ କ'ଣ କହିଲେ?
ବହୁତ ଖୁସି ଲାଗିଲା ମ୍ୟାଡ଼ାମଙ୍କ ସହିତ ଦେଖା ହେଇକି। ମୁଁ କେବେ ଭାବିନଥିଲି ମ୍ୟାଡ଼ାମଙ୍କ ସହିତ ଏତେ ସାମ୍ନାରୁ ଦେଖିବି ଆଉ ୟାଙ୍କ ମ୍ୟାମ୍ଙ୍କ ସହିତ କଥା ହେଇପାରିବି, ତ ମୋତେ ବହୁତ ଖୁସି ଲାଗିଲା। ଆଉ ମ୍ୟାଡ଼ାମକୁ ଆମେ ଆମ ଯେଉଁ କଲେଜର ଅସୁବିଧା ରହିଛି ଆମେ ମ୍ୟାମ୍କୁ ଜଣେଇଲୁ, କ'ଣ କ'ଣ ଷ୍ଟୁଡେଣ୍ଟମାନଙ୍କର ପ୍ରୋବ୍ଲେମ୍ ହେଉଛି ସେସବୁ ଜଣେଇଲୁ।
କ'ଣ କ'ଣ ସବୁ ଅସୁବିଧା ଅଛି?
ଆମ କଲେଜରେ ଯେହେତୁ ହଷ୍ଟେଲର ଟିକେ ପ୍ରୋବ୍ଲେମ୍ ରହୁଛି, ତେଣୁ ଆମେ ମ୍ୟାମ୍କୁ କହିଲୁ କି ଗୋଟେ ହଷ୍ଟେଲର ସୁବିଧା କରିଦିଅନ୍ତୁ, ଯେଉଁଠିକି 1000 ସିଟ୍ର କାପାସିଟି ରହିଥିବ।
ମହାମହିମ ରାଷ୍ଟ୍ରପତି ଭାଷଣ ଦେଲେ, ଆପଣମାନଙ୍କ ଉଦ୍ଦେଶ୍ୟରେ କୋଉ ଭାଷଣ ଆପଣଙ୍କୁ ଭଲ ଲାଗିଲା ମ୍ୟାଡାମଙ୍କର?
ମ୍ୟାଡ଼ାମଙ୍କ ସବୁ ମାନେ କଥା ଭଲ ଲାଗିଲା ମହିଳାଙ୍କ ବିଷୟରେ। ଯେହେତୁ ଏଇଟା ଏକ ମହିଳା ମହାବିଦ୍ୟାଳୟ, ମହିଳାଙ୍କ ବିଷୟରେ କହିଲେ ଯେ ମହିଳା ମାନେ ପରବର୍ତ୍ତୀ ଯୁଗରେ କେଉଁ ଦିଗରେ ବି ପଛରେ ନାହାନ୍ତି, ମହିଳାମାନେ ଚନ୍ଦ୍ରଠୁ ଯାଇକି ଛୁଇଁ ଆସିଛନ୍ତି ସେଇଟା। ଆଉ କହିଲେ କି ମାନେ ମହିଳାମାନେ ମାନେ ମହିଳାମାନଙ୍କୁ ଶିକ୍ଷିତ କଲେ ମାନେ ଜଣେ ଶିକ୍ଷିତ ହୁଅନ୍ତି, ପୁରା ପରିବାର, ପୁରା ଦେଶ ଶିକ୍ଷିତ ହୁଅନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଉଦ୍ବୋଧନ ରଖୁଥିଲେ ଛାତ୍ରୀମାନଙ୍କ ପ୍ରତି, ସେତେବେଳେ ନିଜେ ବି ମଧ୍ୟ କହିଥିଲେ ଯେ ଯେତେବେଳେ ନାରୀ ଶିକ୍ଷିତ ହୁଏ, ସେତେବେଳେ ସମାଜ ସହିତ ଦେଶର ମଧ୍ୟ ଭବିଷ୍ୟତ ଆଗକୁ ବଢ଼ିଥାଏ। ତେବେ ଅନ୍ୟ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ସିଏ ବି ମହାମହିମ ରାଷ୍ଟ୍ରପତିଙ୍କ ସହିତ କଥା ହେଇଛନ୍ତି, ଆଲୋଚନା କରିଛନ୍ତି। କ'ଣ କହିବେ, ସେ ମୁହୂର୍ତ୍ତ କେମିତି ଥିଲା ଆପଣଙ୍କ?
ସାର୍, ସେ ମୁହୂର୍ତ୍ତ ବହୁତ ହି ଖାସ୍ ଥିଲା। ଆମେ ଆଗରୁ ଭାବିଥିଲୁ ଯେ ଆମ କଲେଜକୁ ପ୍ରେସିଡେଣ୍ଟ ଆସିବେ। ସାର୍, ମୋର ଗୋଟେ ସ୍ୱପ୍ନ ଥିଲା ମୁଁ ଦିନେ ପ୍ରେସିଡେଣ୍ଟକୁ ଦେଖିଥାନ୍ତି, କିନ୍ତୁ ଆଜି ସେଇ ସ୍ୱପ୍ନ ମୋର ସତ ହେଲା। ମୁଁ ପ୍ରେସିଡେଣ୍ଟକୁ ସାମ୍ନାସାମ୍ନି ଦେଖିଲି, ତାଙ୍କ ସହିତ କଥା ହେଲି, ଆଉ ସେ ମୁହୂର୍ତ୍ତ ବହୁତ ହି ଖାସ୍ ଥିଲା। ବହୁତ ଖୁସି ସାର୍। ଆଜ୍ଞା ସାର୍, କଲେଜରେ ସବୁ କିଛି ଠିକ୍ ହେଇଥିଲା।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ କଲେଜରେ ଯିଏ ଅଛନ୍ତି କୋଅର୍ଡିନେଟର ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବୁ। କଲେଜ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ଯେହେତୁ ମହିଳା ମହାବିଦ୍ୟାଳୟ, ମ୍ୟାଡାମ ଆସିଥିଲେ ଆଜି ଏବଂ ଆପଣଙ୍କର ଯେଉଁ ଅସୁବିଧା ସବୁ ଅଛି ସେ ବିଷୟରେ ମଧ୍ୟ ଜଣାଇଥିଲେ ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା କଲେଜରେ ଏବଂ ଆପଣଙ୍କୁ କ'ଣ କହିଲେ ମ୍ୟାଡ଼ାମ?
ବ୍ୟବସ୍ଥା ତ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ, ତେଣୁ ସେଇ ହିସାବରେ ବ୍ୟବସ୍ଥା କରାଯାଇଥିଲା। ଆଉ ଆମେ ଆମର ପାରିବା ପର୍ଯ୍ୟନ୍ତ the best ଆମେ କାମ କରିଛୁ। ବିଶେଷ କରି ଇଲେକ୍ଟ୍ରିକାଲ, ଆମର ଯେଉଁ ଜେନେରେଟରର ଷ୍ଟୋରି ବହୁତ, ମାନେ ଚାରୋଟି ଜେନେରେଟର ରଖିକି ଆମେ ଏଇ କାର୍ଯ୍ୟକ୍ରମଟି କରିଥିଲୁ। ତାପରେ ଆମେ କଲେଜ ପାଇଁ ଆମେ କହିଲୁ ମ୍ୟାଡ଼ାମକୁ କି ମ୍ୟାଡ଼ାମ, 1900 ମାନେ 81 ମସିହାର କଲେଜ ଅଛି, ଏତେ ବୟସର କଲେଜ, ଅଲଗା କଲେଜ ସବୁ ବହୁତ ଆଗେଇ ଗଲେଣି, ତେଣୁ ଆମେ ଟିକେ ସ୍ଲୋ ଅଛୁ, ତେଣୁ ଏଇ କେମିତି ଉନ୍ନତି ହେବ। ଆଉ ତାପରେ ମ୍ୟାଡ଼ାମ ସେଣ୍ଟିମେଣ୍ଟାଲି, ଇମୋସନାଲି ଲିଙ୍କଡ ଅଛନ୍ତି, ରିଲେଟେଡ୍ ଅଛନ୍ତି ଏଇ କଲେଜ ସହିତ ନା, ତେଣୁ ଆମେ ତାଙ୍କୁ ଜଷ୍ଟ ଯେଉଁ କହିଲୁ, ମ୍ୟାଡ଼ାମ ଇନଡାଇରେକ୍ଟଲି ଭରସା ଦେଇଛନ୍ତି କି ମୁଁ ସରକାରଙ୍କ ସହିତ କଥା ହେବି, କାରଣ ଏଇ ଆଦିବାସୀ ଏରିଆର କଲେଜ। Thank you.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମହାମହିମ ରାଷ୍ଟ୍ରପତି ଆସିଥିଲେ ଏବଂ ଯେଉଁ ରାଇରଙ୍ଗପୁରର ମହିଳା ମହାବିଦ୍ୟାଳୟ ରହିଛି, ସେଠାରେ ଛାତ୍ରୀମାନଙ୍କ ପାଇଁ ତାଙ୍କର ନିଜର ଉଦ୍ବୋଧନ ରଖିଥିଲେ ଏବଂ କଲେଜର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ନିଶ୍ଚିତ ଭାବରେ ଆମେ ଆଶା କରିବା କଲେଜର ଯେଉଁ ସବୁ କାମ ବାକି ଅଛି କିମ୍ବା କଲେଜ ବିକାଶ ଦିଗରେ ଯେଉଁ ସବୁ କାର୍ଯ୍ୟ କରାଯିବ, ନିଶ୍ଚିତ ଭାବରେ ତାହା ଆଗକୁ ବଢ଼ିବ। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଅଭିଜିତ ବେହେରା, କନକ ନ୍ୟୁଜ୍।